ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ତୁମ ଉତ୍ଥାନ ଅଭ୍ୟାସ ପୁସ୍ତକ ଗଣିତର ଆଜି ଆଉ ଏକ କାର୍ଯ୍ୟଫର୍ଦ୍ଦ ଆରମ୍ଭ କରିବା, କାର୍ଯ୍ୟଫର୍ଦ୍ଦ 27। ବୁଝିହେଉଛି ପିଲେ? ତେବେ ତୁମର ବହି ପୃଷ୍ଠା 61 ପୃଷ୍ଠାକୁ ପିଲେ ଖୋଲି ରଖ। କାର୍ଯ୍ୟଫର୍ଦ୍ଦ 27। ଏଇ କାର୍ଯ୍ୟଫର୍ଦ୍ଦ 27ରେ ପିଲେ ଆମେ କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବା ଓ ମାପ ଅନୁଯାୟୀ କୋଣକୁ ବର୍ଗୀକରଣ କରିବା। ପିଲେ, କୋଣ ସମ୍ବନ୍ଧୀୟ ଧାରଣା ଆଉ କୋଣକୁ ବର୍ଗୀକରଣ କରିବା ମାପ ଅନୁଯାୟୀ ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦ ଗୁଡ଼ିକରୁ କରିକି ଆସିଛନ୍ତି। କୋଣର ଶୀର୍ଷବିନ୍ଦୁ, କୋଣର ନାମ, କୋଣର ବାହୁକୁ ମଧ୍ୟ ଆମେ ମାପିଛନ୍ତି। ଆଜି ଆମେ ପିଲେ ଏଇ କାର୍ଯ୍ୟଫର୍ଦ୍ଦରେ କୋଣ ଅଙ୍କନ କରି ଶିଖିବା। କ'ଣ ନା ପିଲେ, 1 ନମ୍ବର ପ୍ରଶ୍ନରେ ଅଛି, ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟ ନେଇ 90 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବା ହେଲା। ଆଉ 90 ଡିଗ୍ରୀରୁ କମ୍ ଏକ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକ ଏକ ସ୍ଥୂଳ କୋଣ ପୃଥକ ଭାବରେ ଅଙ୍କନ କରି ତାହାର ନାମକରଣ କରିବା। ପିଲେ ରେଡ଼ି? ରେଡ଼ି? Very good. ପିଲେ, ଅଙ୍କନ କରିବା ପୂର୍ବରୁ ମନେ ରଖିବାକୁ ପଡ଼ିବ ଆମକୁ ସ୍କେଲ୍, ପେନସିଲ୍, ପ୍ରୋଟ୍ରାକ୍ଟର ଆଉ ରବରର ସାହାଯ୍ୟ ନେବାକୁ ପଡ଼ିବ। ସ୍କେଲ୍, ପେନସିଲ୍, ପ୍ରୋଟ୍ରାକ୍ଟର ଏସବୁ ପିଲେ ଟିକେ ଭଲ ହୋଇଥିବା ଦରକାର। ସ୍କେଲ୍ ଅପରିଷ୍କାର ହୋଇନଥିବା ଦରକାର, ପ୍ରୋଟ୍ରାକ୍ଟର ଅପରିଷ୍କାର ହୋଇନଥିବା ଦରକାର, ଭଲ ପେନସିଲ୍ଟେ ବି ହୋଇଥିବାର ଆବଶ୍ୟକ। ତେବେ ଆସ ପିଲେ, 90 ଡିଗ୍ରୀକୁ କିପରି କୋଣ ଅଙ୍କନ କରିବା ଟିକେ ଦେଖି ନେଇଯିବା। ଆଉ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ, 90 ସୂକ୍ଷ୍ମ କୋଣର ବି ଆମେ ଜାଣିଛନ୍ତି 0 ଡିଗ୍ରୀ ଅଧିକ, 90 ଡିଗ୍ରୀ କମ୍। ସ୍ଥୂଳ କୋଣ ବି 90 ଡିଗ୍ରୀ ଅଧିକ, 180 ଡିଗ୍ରୀ କମ୍। ପିଲେ, ଏଇ 90 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆମେ ଟିକେ ଦେଖି ନେଇଯିବା। ପିଲେ, ମୁଁ ଜଷ୍ଟ ପିଲେ ଗୋଟେ ବାହୁ ନେଇଛି, ପିଲେ BC ବାହୁ। ଏଠି ମାପ କିଛି ବାହୁର ନାହିଁ। ମୁଁ ପିଲେ କ'ଣ କଲି ନା ବିରୁ ସି ଗୋଟେ ବାହୁ ପିଲେ ନେଇଗଲି। ଯେକୌଣସି ବାହୁ ପିଲେ ଆଗେ ଗୋଟେ ନେଇଯିବ। ବିରୁ ସି ଗୋଟେ ବାହୁ ମାପ ନେଇଯିବ, ବାହୁର ମାପ କିଛି ନାହିଁ। BC ବାହୁ ଗୋଟେ ବାହୁ ଅଙ୍କନ କଲ। ଅଙ୍କନ କରିସାରିଲା ପରେ ପିଲେ ଆମେ କ'ଣ କରିବା ନା ପିଲେ ଆମେ ଦେଖିନେବା ଯେ ପ୍ରୋଟ୍ରାକ୍ଟରକୁ ଆଣିକି ଆମେ ତାକୁ ସେଟ୍ କରିବା। ପିଲେ, ଏଇଟା ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟରକୁ ଆଣିକି ପିଲେ ଆମେ ଦେଖ, ଏଇ ଶୀର୍ଷ ବି ବିନ୍ଦୁକୁ, ବି ବିନ୍ଦୁ ସହିତ ପ୍ରୋଟ୍ରାକ୍ଟର ପିଲେ ଏଇ ବିନ୍ଦୁକୁ ଆମେ ମେଳେଇବା। ହେଲା, ଏଇ ଯେଉଁ ବାହୁଟିକି, ଏଇ ବାହୁକୁ ଆମେ ପିଲେ ପ୍ରୋଟ୍ରାକ୍ଟର ଏଇ ଯେଉଁ ଗାରଟି ଦେଖୁଛ, ଏଇ ଗାର ସହିତ ପିଲେ ଆମେ ରଖିବା ଠିକ୍ସେ। ରଖି ସାରିଲା ପରେ ପିଲେ ଆମକୁ ଦେଖିବା 90 ଡିଗ୍ରୀ ପିଲେ କେଉଁଠି ଅଛି। ପିଲେ, 90 ଡିଗ୍ରୀ କେଉଁଠି ଅଛି ଆମକୁ ଖୋଜିବାକୁ ପଡ଼ିବ। ପିଲେ, 90 ଡିଗ୍ରୀ ଯେଉଁଠି ହେଲା ପିଲେ ସେଇଠି ଗୋଟେ ବିନ୍ଦୁ ଦେବା। ତାହେଲେ ପିଲେ ଆମେ ଏଇଠି ଗୋଟେ ବିନ୍ଦୁ ଦେବା। ଆମେ ଏଇ ଜାଗାରେ 90 ଡିଗ୍ରୀ ହେଉଛି ପିଲେ, ଏଇଠି ଆମେ ଗୋଟେ ବିନ୍ଦୁ ଦେବା ଏବଂ ବିନ୍ଦୁଟି ମୁଁ ଦେଇଛି। ବିନ୍ଦୁଟି ପିଲେ ଦେଇ ସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା କାଢ଼ି ଆଣିବାକୁ ପଡ଼ିବ ପ୍ରୋଟ୍ରାକ୍ଟରଟି। ପ୍ରୋଟ୍ରାକ୍ଟରକୁ କାଢ଼ି ଆଣି ସାରିଲା ପରେ ପିଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଆମକୁ ଦୁଇଟା ବିନ୍ଦୁକୁ ସଂଯୋଗ କରିବାକୁ ପଡ଼ିବ। ପିଲେ ଦେଖିନେବା ଆମର ଏ ବିନ୍ଦୁ ଆଉ ପିଲେ ସେ ବିନ୍ଦୁ, ଏଇ ଯେଉଁ ବିନ୍ଦୁ ବି ବିନ୍ଦୁ ଆଉ ପିଲେ ଏଇଠି ଯେଉଁ ବିନ୍ଦୁଟି ମୁଁ ଚିହ୍ନଟ କରିଥିଲି, ଏଇ ବିନ୍ଦୁକୁ ପିଲେ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। ହେଲା, ଏଇ ଦୁଇଟା ବିନ୍ଦୁକୁ ଆଗେ ପିଲେ ସେଟିଂ କରିବାକୁ ପଡ଼ିବ। ହେଇସାରିଲା ପରେ ଆମେ କ'ଣ କରିବା ପିଲେ, ଏଇଠୁ ଏମିତି ଗାର ଟାଣି ଲମ୍ବିକି ଲମ୍ବେଇ ଦେବା। ହେଲା, ବୁଝିହେଉଛି ପିଲେ? ତାପରେ ଏଇଠି ଆମେ ଗୋଟେ ତୀର ଚିହ୍ନ, ଏଇଠି ଗୋଟେ ଆମେ ତୀର ଚିହ୍ନ ଦେଇଦେବା। ହେଲା, ଏଇ ଯେଉଁ କୋଣଟି ପିଲେ ଏବେ ହେଇଗଲା, ଏବେ 90 ଡିଗ୍ରୀ ଏଇ କୋଣର ପରିମାଣ। ଏଇ କୋଣର ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ। ହେଲା, ଏଠି ରଶ୍ମି ଚିହ୍ନ ଦେଇଦେବା, ଏଠି ରଶ୍ମିର ଯେଉଁ ଚିହ୍ନ ଦେଇଦେବା। ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି। ଏ କୋଣର ପରିମାଣ ପିଲେ କେତେ? 90 ଡିଗ୍ରୀ। ଏହାର ନାମ କ'ଣ ଦେଇଦେବା ପିଲେ? ABC। ୟା ନାମ କ'ଣ? ABC। ହେଲା, ତାପରେ ପିଲେ ଆମକୁ କହିଛି କ'ଣ ନା ଏକ ସୂକ୍ଷ୍ମ କୋଣ ଅଙ୍କନ କରିବା। ପିଲେ କ'ଣ କରିବା? ସୂକ୍ଷ୍ମ କୋଣ ଅଙ୍କନ କରିବା। ପିଲେ ତୁମେ ଭଲ ଭାବେ ଦେଖ। ଏହା ଦେଖିବା ସହିତ ତୁମର ପେନସିଲ୍, ସ୍କେଲ୍, ପ୍ରୋଟ୍ରାକ୍ଟର ମଧ୍ୟ ପାଖରେ ରଖ, ବହିକି ମଧ୍ୟ ତ ରଖିଛ। ମୁଁ ଯାହା କରୁଛି ତୁମେ ମୋତେ ଟିକେ ଦେଖ। ଦେଖି ସାରିଲା ପରେ ବୁଝିକି ସେଇଭଳି ଭାବରେ ନିଜେ ଅଙ୍କନ କରିବ। ହେଲା, କ'ଣ ଅଙ୍କନକୁ କେବେ କାହା ପାଖରୁ କପି କରାଯାଏ ନାହିଁ, ଅଙ୍କନକୁ ନିଜେ ହିଁ କରିବାକୁ ପଡ଼େ। ଅଙ୍କନ ହିଁ ସବୁଠୁ ସହଜ ପାଠ, ଅଙ୍କନ ହିଁ ସବୁଠୁ ଖୁସି ମଜା ଲାଗେ। ତେଣୁ ପିଲେ ତୁମେ ଭଲ ଭାବରେ ଟିକେ ଦେଖିନିଅ। ବର୍ତ୍ତମାନ ମୁଁ ସୂକ୍ଷ୍ମ କୋଣ ଅଙ୍କନ କରିବି। ସୂକ୍ଷ୍ମ କୋଣ କ'ଣ ହେଇପାରେ? 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ। ତାହେଲେ ପିଲେ କିଏ 60 ଡିଗ୍ରୀ ମନେକର ଏକ ସୂକ୍ଷ୍ମ କୋଣ। ତାହେଲେ ପିଲେ ମୁଁ କ'ଣ କଲି ନା ଗୋଟେ ହେଉଛି ପିଲେ ଦେଖ, ମୁଁ ବାହୁ ନେଲି, ଏଇ ଗୋଟେ ବିନ୍ଦୁ ନେଲି, ନେଇ ଗୋଟେ ବାହୁ ନେଇଗଲି।
ନେଇଗଲା ପରେ ପିଲେ କ'ଣ କରିବି ନା ଏଇ ବିନ୍ଦୁରେ ପିଲେ ମୁଁ କ'ଣ କରିବି ନା ପ୍ରୋଟ୍ରାକ୍ଟରକୁ ମୁଁ ସେଟିଂ କରିବି। ବୁଝିହେଉଛି ପିଲେ? ମୁଁ ବର୍ତ୍ତମାନ ପ୍ରୋଟ୍ରାକ୍ଟରକୁ ଏଇ ବିନ୍ଦୁରେ କ'ଣ କରିବି? ସେଟିଂ କରିବି। ଆସ ପିଲେ, ଦେଖି ନେଇଯିବା ପ୍ରୋଟ୍ରାକ୍ଟରକୁ। 90 ଡିଗ୍ରୀ, 60 ଡିଗ୍ରୀ କୋଣ କେଉଁଠି ଅଛି ପିଲେ? ପିଲେ ଦେଖ, ବର୍ତ୍ତମାନ ମୁଁ ପ୍ରୋଟ୍ରାକ୍ଟରଟାକୁ ସେଇ ବିନ୍ଦୁ ସହିତ ପିଲେ ସେଟିଂ କଲି। ଦେଖ ପିଲେ, ଦେଖାହେଉଛି ପିଲେ, ଏଇ ଯେଉଁ ବିନ୍ଦୁ ସହିତ ଏଇ ଯେଉଁ ବାହୁର ଆରମ୍ଭ କରିଥିଲି ଯେଉଁ ବିନ୍ଦୁ, ଏଇ ବିନ୍ଦୁଟିକି ପ୍ରୋଟ୍ରାକ୍ଟର ଏଇ ବିନ୍ଦୁ ସହିତ ମିଳେଇଲି। ଏଇ ବାହୁଟିକୁ ମଧ୍ୟ ସମାନ କଲି, ଏ ଗାରଟିକି ବାହୁ ସହିତ ସମାନ କଲି। ତାପରେ ପିଲେ ଆମକୁ କ'ଣ କରିବାକୁ ପଡ଼ିବ ନା 60 ଡିଗ୍ରୀ ଖୋଜିବାକୁ ପଡ଼ିବ। 10, 20, 30, 40, 50, 60 ଏଇଠି ହେଲା ପିଲେ। ଏଇଠି ଗୋଟେ ମୁଁ ବିନ୍ଦୁ ଦେବି। ଦେଇ ସାରିଲା ପରେ କ'ଣ କରିବି ପିଲେ? ପ୍ରୋଟ୍ରାକ୍ଟରଟା ମୁଁ କାଢ଼ି ଆଣିବି। କାଢ଼ି ଆଣି ସାରିଲା ପରେ ପିଲେ ମୋତେ କ'ଣ କରିବାକୁ ପଡ଼ିବ ନା ସେଇ ଦୁଇଟା ବିନ୍ଦୁକୁ ପିଲେ ମୋତେ ସମାନ କରି ଯେଉଁ ରେଖାଟେ ଅଙ୍କନ କରିବାକୁ ପଡ଼ିବ। ପିଲେ ଦେଖ, ଏଇ ଦୁଇଟା ବିନ୍ଦୁକୁ ମୋତେ ସମାନ କରିବାକୁ ପଡ଼ିଲା। ଏଇ ବିନ୍ଦୁ ସେଟିଂ ହେଲା, ଏଇ ବିନ୍ଦୁରେ ପିଲେ ମଧ୍ୟ ଦେଖ ଏଇଠି ସେଟିଂ ହେଲା। ବର୍ତ୍ତମାନ ଏଇ ବିନ୍ଦୁକୁ ଏଇଠି ରଖିକି ପିଲେ ମୁଁ କ'ଣ କରିବି? ଆଗକୁ ବଢ଼େଇବି, ଆଗକୁ ବଢ଼େଇବି। ହେଲା, ବୁଝିହେଲା ପିଲେ? ତାପରେ ସ୍କେଲ୍ଟିକୁ ପିଲେ ମୁଁ କ'ଣ କରିବି? କାଢ଼ି ଆଣିବି। କାଢ଼ି ଆଣିଲା ପରେ ଏଠି ତ ଗୋଟେ ଏରୋ ମାର୍କ ଦେଇଥିଲି ପିଲେ, ଏଠି ବି କ'ଣ କରିବି? ଗୋଟେ ଏରୋ ମାର୍କ ଦେଇଦେବି। ଦେଇଦେଲା ପରେ ବର୍ତ୍ତମାନ ମୋର ପିଲେ ସୂକ୍ଷ୍ମ କୋଣ ହେଇଗଲା। ୟାର ନାମକରଣ କରିବାର ବାକି ଅଛି। ୟାର ପରିମାଣଟିକୁ ପିଲେ ମଧ୍ୟ ଘରେ ଲେଖିଦେବି। କେତେ ଡିଗ୍ରୀ ପିଲେ ଏଇଟା? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ୟାର ନାମ ଲେଖିବାର ଅଛି ପିଲେ, ତେଣୁ ୟା ନାମ ଦେବି ଏଇଟା ପି, ଏଇଟା ପିଲେ କ୍ୟୁ, ଏଇ ବିନ୍ଦୁରେ ପିଲେ କେତେ? ଆର୍। ହେଲା, PQR। ବର୍ତ୍ତମାନ ପିଲେ ଏଇ ଯେଉଁ କୋଣଟି ହେଲା PQR ସୂକ୍ଷ୍ମ କୋଣ, ଏଇଟା ହେଲା ହେଉଛି ସୂକ୍ଷ୍ମ କୋଣ ହେଲା। ବର୍ତ୍ତମାନ ପିଲେ ମୁଁ ଏଇଠିକି ଯିବି, ଆମକୁ ଗୋଟେ ସ୍ଥୂଳ କୋଣ ଅଙ୍କନ କରିବାକୁ ପଡ଼ିବ। ପିଲେ ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ପିଲେ ନା ଆଗେ ଗୋଟେ ପିଲେ କ'ଣ କରିବାକୁ ପଡ଼ିବ? ଗୋଟେ ବାହୁ ଆଗେ ଅଙ୍କନ କରିବାକୁ ପଡ଼ିବ। ବାହୁ ଅଙ୍କନ କରିବାକୁ ପଡ଼ିବ ପିଲେ। ମୁଁ ଏଇଠୁ ରଖିଲି, ଏଇଠୁ ପିଲେ ରଖିଲି ବାହୁ, ରଖିକି ଏମିତି ପିଲେ ଗୋଟେ ବାହୁ ମୁଁ କାଟିଲି। ଏବେ ପିଲେ ଆମେ କ'ଣ ନା ହେଉଛି ବାହୁଟେ ଅଙ୍କନ କରିବା। ଏଇଠୁ ମୁଁ ରଖିକି ପିଲେ ମୁଁ ଏମିତି ବାହୁଟେ ନେଲି। ବୁଝିହେଉଛି ପିଲେ? ବାହୁଟେ ନେଲି। ଏଇଠି ପିଲେ ମୁଁ କ'ଣ କରିବି? ଗୋଟେ ବିନ୍ଦୁ ଦେବି। ହେଲା, ଏଇ ଯେଉଁ ବିନ୍ଦୁଟି ଦେଲି, ବର୍ତ୍ତମାନ ଏଇ ବିନ୍ଦୁରେ ପିଲେ ମୁଁ ପ୍ରୋଟ୍ରାକ୍ଟରକୁ ରଖିବି। ସ୍ଥୂଳ କୋଣ ମାନେ ପିଲେ ମୋତେ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? 90 ଡିଗ୍ରୀରୁ ଅଧିକ। ଧର ମନେକର 120 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ପିଲେ କେତେ ଡିଗ୍ରୀ? 120 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ପିଲେ ଦେଖ, ବର୍ତ୍ତମାନ ମୁଁ ପ୍ରୋଟ୍ରାକ୍ଟରଟାକୁ ନେଲି। ହେଲା, ଏଇ ଯେଉଁ ପିଲେ ଦେଖିବେ, ଦେଖ ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବିନ୍ଦୁଟିକୁ ଏଇ ବାହୁର ଏଇ ବିନ୍ଦୁ ସହିତ ମିଳନ କଲି। ଏଇ ଲାଇନ୍ଟିକୁ ମଧ୍ୟ ସେ ବାହୁ ସହିତ ପୁରା ଉପରେ ରଖିଲି। ବର୍ତ୍ତମାନ ପିଲେ ଆମକୁ 120 ଡିଗ୍ରୀ ଖୋଜି ଅଙ୍କନ କରିବାକୁ ପଡ଼ିବ। ତାହେଲେ ପିଲେ ଦେଖ, 90, 100, 110, 120 ଏଇ ଜାଗାରେ ପିଲେ ହେଉଛି। ତେଣୁ ଏଇଠି ପିଲେ କ'ଣ କରିବି? ଗୋଟେ ବିନ୍ଦୁ ଦେଲି। 120 ଜାଗାରେ ପିଲେ ଗୋଟେ ମୋତେ ବିନ୍ଦୁ ଦେବାକୁ ପଡ଼ିଲା। ଏ ବିନ୍ଦୁ ହେଲା ପରେ ପିଲେ ଆମେ କ'ଣ କରିବା? ସ୍କେଲ୍କୁ ବର୍ତ୍ତମାନ ସେ ବିନ୍ଦୁ ଆଉ ଏ ବିନ୍ଦୁକୁ ପିଲେ ସଂଯୋଗ କରିବି। ହେଲା, ଆଗେ ଦେଖିଦେବା ଏ ବିନ୍ଦୁଟା ଠିକ୍ ଜାଗାରେ ଅଛି କି ଏବଂ ଏ ବିନ୍ଦୁଟା ଠିକ୍ ଜାଗାରେ ଅଛି କି। ଯଦି ଅଛି ପିଲେ ଆମେ ଏ ବିନ୍ଦୁ ସେ ବିନ୍ଦୁକୁ ସଂଯୋଗ କରି ଆଗକୁ କ'ଣ କରିବା ପିଲେ? ବଢ଼େଇଦେବା। ହେଲା, ତାପରେ ସ୍କେଲ୍ଟିକୁ ଆମେ କାଢ଼ି ଆଣିବା। ବର୍ତ୍ତମାନ ପିଲେ ଏଠି ଗୋଟେ ଏରୋ ମାର୍କ ଦେଇଦେବା। ଏଠି ତ ଏରୋ ମାର୍କ ଦିଆହେଇଛି। ଏଇ କୋଣର ପିଲେ ପରିମାଣ କେତେ ଡିଗ୍ରୀ? 120 ଡିଗ୍ରୀ। କେତେ ପିଲେ? 120 ଡିଗ୍ରୀ। 120 ଡିଗ୍ରୀ। ଏ କୋଣର ପରିମାଣ କେତେ? 120 ଡିଗ୍ରୀ ପରିମାଣ। ପିଲେ ଏ ତ୍ରିଭୁଜର ନାମ କ'ଣ ଦେବା? ଏଇ ବିନ୍ଦୁଟି ପିଲେ ମନେକର ଏମ୍, ଏଇ ବିନ୍ଦୁଟି ଏମ୍, ଏଇଟା ମନେକର MN, ଏଇଟା ମନେକର ପିଲେ ଓ ଓ। ତାହେଲେ MNO। ତାହେଲେ ଏଇ ଯେଉଁ ତ୍ରିଭୁଜଟି ହେଲା ପିଲେ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ୟାର ନାମ ହେଲା MNO। ପିଲେ ଏହା ଥିଲା ତୁମର ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣ ଚିତ୍ରର ଅଙ୍କନ। ବୁଝିଲା ପିଲେ? ତେବେ ଆସ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉପରୋକ୍ତ ଚିତ୍ରରେ ଅଙ୍କିତ ସମକୋଣର ନାମ କ'ଣ ପିଲେ? କ'ଣ? ABC। ହେଲା, ଉପରୋକ୍ତ ଅଙ୍କିତ ସୂକ୍ଷ୍ମକୋଣର ନାମ କ'ଣ? PQR।
ଉପରୋକ୍ତ ଅଙ୍କିତ ସ୍ଥୂଳ କୋଣର ନାମ କ'ଣ? MNO। MNO ପିଲେ କୋଣ ଦେବା MNO। ଏଇଠି ଏମିତି କୋଣ ଚିହ୍ନ ହେଲା, PQR କୋଣ ଚିହ୍ନ, ABC କୋଣ ଚିହ୍ନ। ବୁଝି ହେଉଛି ପିଲେ? ବର୍ତ୍ତମାନ ପିଲେ ଯିବା ଚିତ୍ର 2କି ଦେଖିବା। ଚିତ୍ର ଦେଖି ପରପୃଷ୍ଠାରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପିଲେ, ଏଠି ଏଇ ଚିତ୍ରରେ ଦୁଇଟି କୋଣ, AOC କୋଣ, BOC କୋଣ। ଏ ଚିତ୍ରରେ ପିଲେ DEG କୋଣ, ଏଟା FEG କୋଣ। ବୁଝୁଛି ପିଲେ? ଚିତ୍ର 1, ଚିତ୍ର 2। ଏ ଚିତ୍ରରେ ପିଲେ ଆମେ ଏଇ ଯେଉଁ କୋଣ ଅଛି, କୋଣର ଟିକେ ମାପ ଆମେ ମାପିଦେବା। ପିଲେ, ଏଇ ଯେଉଁ କୋଣଟି ମୁଁ ମାପିଛି ପିଲେ 50 ଡିଗ୍ରୀ। ପିଲେ, କେତେ? 50 ଡିଗ୍ରୀ। ଏ କୋଣର ମୁଁ ମାପିଛି 50 ଡିଗ୍ରୀ, ଆଉ ଏ କୋଣର ମାପ ହେଉଛି 40 ଡିଗ୍ରୀ। ସେହିପରି ପିଲେ, ଏଇ କୋଣଟାକୁ ମୁଁ ମାପିଛି 70 ଡିଗ୍ରୀ, ଆଉ ଏଇ କୋଣଟା ପିଲେ କେତେ? 110 ଡିଗ୍ରୀ ହେଲା। ଏ ଯେଉଁ ଦିଆଯାଇଥିବା ଚିତ୍ରର ସବୁ ପ୍ରତ୍ୟେକ କୋଣର ମୁଁ ପରିମାଣ ବାହାର କରିଦେଲି। ଆସ, ଆର ପୃଷ୍ଠାରେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ପିଲେ ଦେଖ, କେଉଁ ହେଲା, ଏଠି ଦୁଇଟା କୋଣର ମାପ ଲେଖିବାକୁ ପଡ଼ିବ ଯାହାର ସମଷ୍ଟି 90 ଡିଗ୍ରୀ। କେଉଁ କୋଣ ପିଲେ? ଆମେ ପୂର୍ବପଟରେ ମାପିଲେ କେଉଁ କୋଣ ନା AOC କୋଣର ମାପ ଆଉ BOC କୋଣର ମାପ, ଏ ଦୁଇଟାଙ୍କ ମିଶିକି ପିଲେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। ଆମେ ମାପିକି ସେପଟେ ଦେଖିଲେ ନା। ତେଣୁ AOC କୋଣ ଓ BOC କୋଣ ପରସ୍ପର ଅନୁପୂରକ କୋଣ। ବୁଝିହେଉଛି ପିଲେ? ଅନୁପୂରକ କୋଣ ବାବଦରେ ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରୁ ପଢ଼ିଛନ୍ତି କ'ଣ? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ଯଦି ଦୁଇଟା କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲା, ସେମାନେ ପରସ୍ପର ଅନୁପୂରକ କୋଣ। ଠିକ୍ ସେହିପରି ପିଲେ, ସେକେଣ୍ଡ ଆଇରେ କେଉଁ ଦୁଇଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ? ପିଲେ, ଆମେ ବି ସେ ଦ୍ୱିତୀୟ ଚିତ୍ରରେ ମାପିଲେ ଗୋଟେ 70 ଡିଗ୍ରୀ ହେଲା, ଆଉ ଗୋଟେ 110 ଡିଗ୍ରୀ ହେଲା। ତେଣୁ DEG କୋଣ, DEG କୋଣ ଯୁକ୍ତ FEG କୋଣ ପିଲେ କେତେ ହେଲା? 180 ଡିଗ୍ରୀ। ତେଣୁ କେଉଁ କୋଣ? DEG କୋଣ ଓ FEG କୋଣ ପରସ୍ପର ପରିପୂରକ କୋଣ। କ'ଣ କହନ୍ତି ପିଲେ? ପରିପୂରକ କୋଣ। ପରିପୂରକ କୋଣ ବାବଦରେ ଆମେ ପୂର୍ବ କାର୍ଯ୍ୟପଦରେ ପଢ଼ିଛନ୍ତି, ଯେଉଁ ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେମାନେ ପରସ୍ପର ପରିପୂରକ କୋଣ। ବୁଝିହେଲା ପିଲେ? ବୁଝି ହେଉଛି? ମନ ଦେଇ ଶୁଣ ପିଲେ ଆଉ ଦେଖ ପିଲେ। ହେଲା, ତାପରେ ଆମେ ଯିବା ପିଲେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନକୁ ପିଲେ ଦେଖିଦେବା। ଦତ୍ତ କୋଣ ଗୁଡ଼ିକର ପରିମାଣକୁ ବ୍ୟବହାର କରି ସାରଣୀ ପୂରଣ କର। ପିଲେ, ଏଠି ବ୍ରାକେଟରେ କିଛି କୋଣର ପରିମାଣ ଦିଆହେଇଛି ପିଲେ, 30 degree, 87 degree, 103 degree, 60 degree, 77 degree, 117 degree, 63 degree, 90 degree, ଆଉ ଗୋଟେ ପିଲେ କେତେ? 13 ଡିଗ୍ରୀ। ଏଇ କୋଣକୁ ନେଇକି ପିଲେ ଆମେ ସାରଣୀ ପୂରଣ କରିବା। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଅନୁପୂରକ କୋଣ, ଅନୁପୂରକ ଯୋଡ଼ି, ପରିପୂରକ ଯୋଡ଼ି। ପିଲେ, ଏଠି ସୂକ୍ଷ୍ମ କୋଣ କ'ଣ? 90 ଡିଗ୍ରୀରୁ କମ୍ ନିହାତି। ପିଲେ କିଏ? 30 ଡିଗ୍ରୀ। ଆଉ ପିଲେ କିଏ? 87 ଡିଗ୍ରୀ ହେଲା। ଆଉ ପିଲେ କିଏ? 60 ଡିଗ୍ରୀ। ଆଉ ପିଲେ କିଏ? 77 ଡିଗ୍ରୀ। ଆଉ ପିଲେ କିଏ? 63 ଡିଗ୍ରୀ। ଆଉ ପିଲେ କିଏ? 13 ଡିଗ୍ରୀ। କେତେ ପିଲେ? 13 ଡିଗ୍ରୀ। ତାହେଲେ କେତୋଟି ଏଠି ସୂକ୍ଷ୍ମ କୋଣ ବାହାରିଲା? 1, 2, 3, 4, 5, 6। 1, 2, 3, 4, 5, 6, 6ଟି ବାହାରିଲା। ସମକୋଣ ପିଲେ କିଏ? 90 ଡିଗ୍ରୀ ତ ଗୋଟିଏ ଅଛି ସମକୋଣ। ସ୍ଥୂଳ କୋଣ ପିଲେ କିଏ ହେବ? 103 ହେବ, 117, 103, 117। ଅନୁପୂରକ କୋଣ ଯୋଡ଼ି କିଏ ପିଲେ? ଅନୁପୂରକ କୋଣ ଯୋଡ଼ି କ'ଣ ହେବ ନା ଯେଉଁ ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ ହେବ। ତାହେଲେ ଏକ ଭିତରେ ପିଲେ କିଏ ନା 30, 30 ଆଉ 60କୁ ମିଶାଇଲେ ପିଲେ କେତେ ହେବ? 90 ଡିଗ୍ରୀ ହେବ। ତେଣୁ ଏମାନେ ହେଲେ ଅନୁପୂରକ କୋଣ ଯୋଡ଼ି ହେଲା। ଆଉ ଅନୁପୂରକ କୋଣ କିଏ ଅଛି ପିଲେ? 77ରେ 13 ଯୁକ୍ତ କଲେ, 77ରେ 13 ଯୁକ୍ତ କଲେ 90 ଡିଗ୍ରୀ ହେବ। ତାହେଲେ 77 ଓ 13, 13 ଡିଗ୍ରୀ, ଏମାନେ ହେଲେ ପିଲେ କ'ଣ ନା ଅନୁପୂରକ ଯୋଡ଼ି। ତାହେଲେ ପରିପୂରକ ଯୋଡ଼ି କିଏ? ପରିପୂରକ ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ପିଲେ କିଏ? 117ରେ 63, ଏଇ ଦୁଇଟାକୁ ଯୁକ୍ତ କଲେ, ଏଇ ଦୁଇଟାକୁ ଯୁକ୍ତ କଲେ ପିଲେ କେତେ ହେବ? 180 ହେବ। ତେଣୁ 117 ଓ 63 ହେଲେ ପରିପୂରକ ଯୋଡ଼ି ହେଲା। ଆଉ କିଏ ହେବ ପିଲେ? 103 ସହିତ, 103 ସହିତ 77, 103 ସହିତ ପିଲେ 77, 70 3 80, 180 ହେଉଛି। ତେଣୁ 103, 103, 103 ଓ 77 ଡିଗ୍ରୀ ହେଲେ ପରସ୍ପର ପରିପୂରକ ଯୋଡ଼ି। ବୁଝିହେଲା ପିଲେ? ଅନୁପୂରକ କୋଣ ଯୋଡ଼ି, ପରିପୂରକ କୋଣ ଯୋଡ଼ି। ବୁଝି ହେଉଛି? ତାପରେ ଚାଲ ପିଲେ ଯିବା, ଆମେ 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନ ପିଲେ ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲେ କହୁଛି, 90 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? 90 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? ପରିପୂରକ କହିଲେ ପିଲେ କେତେ? 180 ଡିଗ୍ରୀ। ତାହେଲେ ଗୋଟେ ଯଦି 90 ଡିଗ୍ରୀ ହେଲା, ତାହେଲେ ଅନ୍ୟଟି କେତେ ହେବ? 90 ଡିଗ୍ରୀ ହେବ। 180ରୁ 90 ମାଇନସ୍ କଲେ କେତେ ହେବ? 90 ଡିଗ୍ରୀ ହେବ। 70 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣ ଯୋଡ଼ି କେତେ ହୁଏ ପିଲେ? 90 ଡିଗ୍ରୀ ହୁଏ। ଗୋଟେ ଯଦି 70 ଡିଗ୍ରୀ ହେଲା, ତାହେଲେ ଅନ୍ୟଟି କେତେ ହେବ? 90ରୁ 70 ବିୟୋଗ କଲେ କେତେ ଆସିବ? 20 ଡିଗ୍ରୀ। ଉତ୍ତରରେ 20 ଅଛି, ତେଣୁ 20 ଲେଖିଦେବା। ଏଠି 90 ଥିଲା, 90 ଲେଖିଦେବା। ତାପରେ ପିଲେ, 27ର ଅନୁପୂରକ କୋଣର ପରିମାଣ କେତେ? 27 ଡିଗ୍ରୀର ଅନୁପୂରକ ପିଲେ ସେଇଭଳିଆ 90 ଡିଗ୍ରୀରୁ ବିୟୋଗ କରିବା। 90 ଡିଗ୍ରୀରୁ 27 ଗଲେ ପିଲେ କେତେ ହେବ? 63 ଡିଗ୍ରୀ। କେତେ ହେବ? 63 ଡିଗ୍ରୀ। ଆମର ଉତ୍ତର ବି ଅଛି 63 ଡିଗ୍ରୀ। ଓ ପରିପୂରକ କୋଣର ପରିମାଣ କେତେ? ପରିପୂରକ କୋଣ ପଚାରୁଛି, ତାହେଲେ 180 ଡିଗ୍ରୀରୁ 27 ପିଲେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ହେବ? 153 ଡିଗ୍ରୀ। କେତେ ଡିଗ୍ରୀ ହେବ ପିଲେ? 153 ଡିଗ୍ରୀ। ବୁଝିହେଲା ପିଲେ? ଏଇଭଳି ପ୍ରଶ୍ନ ଆମ ପରୀକ୍ଷାରେ ଆସେ। ଆମେ ଯଦି ଏଇଠି ମନ ଦେଇ ଶୁଣିଥିବା, ବୁଝିଥିବା, ତାହେଲେ ଆମେ ପରୀକ୍ଷାରେ ଠିକ୍ ଉତ୍ତର ଦେଇଦେବା। ହେଲା? ତାପରେ ଆମେ ପିଲେ ଯିବା ଆଇଭି। ଏକ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଏକ କେଉଁ କୋଣ? ଏକ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଏକ ଡ୍ୟାସ୍ କୋଣ। ସୂକ୍ଷ୍ମ କୋଣର ଅନୁପୂରକ କୋଣ ମନେକର ପିଲେ, ସୂକ୍ଷ୍ମ କୋଣ ହେଲା ହେଉଛି 30 ଡିଗ୍ରୀ, ତାର ଅନୁପୂରକ କୋଣ କେତେ? 60 ଡିଗ୍ରୀ ହେଲା। ମନେକର ଆଉ ଗୋଟେ ସୂକ୍ଷ୍ମ କୋଣ 70 ଡିଗ୍ରୀ, ତାର ଅନୁପୂରକ କୋଣ କେତେ? 90 ଡିଗ୍ରୀ, ସରି, 20 ଡିଗ୍ରୀ। ତାହେଲେ ଆମେ ଜାଣିଲେ କ'ଣ? ସୂକ୍ଷ୍ମ କୋଣର ଅନୁପୂରକ କୋଣ ହେଉଛି ସୂକ୍ଷ୍ମ କୋଣ। ତାହେଲେ ପିଲେ, ଏଇଠି ସୂକ୍ଷ୍ମ କୋଣ ଅଛି ଅପସନ୍, ତେଣୁ ଏଇଠି ଆମେ ସୂକ୍ଷ୍ମ କୋଣ ଲେଖିଦେବା। ତାପରେ ଏକ ସ୍ଥୂଳ କୋଣର ପରିପୂରକ କୋଣ କି କୋଣ ହେବ? ହେଲା, ଫର୍ ଏକ୍ଜାମ୍ପଲ୍ ପିଲେ, ଗୋଟେ ସ୍ଥୂଳ କୋଣ 120 ଡିଗ୍ରୀ। କେତେ? 120 ଡିଗ୍ରୀ। ଏହାର ପରିପୂରକ କୋଣ କେତେ? 60 ଡିଗ୍ରୀ ହେବ। 180ରୁ 120 ବିୟୋଗ କଲେ କେତେ? 60 ଡିଗ୍ରୀ ହେବ। ଆଚ୍ଛା, ଆଉ ଗୋଟେ ସ୍ଥୂଳ କୋଣ ମନେକର ଧରିବା ପିଲେ କେତେ? 150 ଡିଗ୍ରୀ। କେତେ? 150 ଡିଗ୍ରୀ। ତାହେଲେ ପରିପୂରକ କୋଣ କେତେ ହେବ? 180ରୁ 150 ବିୟୋଗ କରିବା, କଲେ କେତେ? 30 ଡିଗ୍ରୀ। ସେ 30 ଡିଗ୍ରୀଟା କି କୋଣ? ସୂକ୍ଷ୍ମ କୋଣ। ଏହିପରି ଭାବରେ ପିଲେ, ଆମେ ଯାହା ବି ଉଦାହରଣ ନେବା, ସବୁଥିରେ ସୂକ୍ଷ୍ମ କୋଣ ଆସିବ। ତେଣୁ ଏକ ସ୍ଥୂଳ କୋଣର ପରିପୂରକ କୋଣ ହେଉଛି ଏକ ସୂକ୍ଷ୍ମ କୋଣ। ବୁଝିହେଲା ପିଲେ? ବୁଝିହେଲା? ବୁଝିହେଲା? Very good. ତେବେ ପିଲେ, ଆଜି ଥିଲା ଏହା ତୁମର କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର। ମୁଁ ଆଶା କରୁଛି ତୁମେ ଏହାକୁ ଭଲ ଭାବେ ବୁଝିଥିବ। ପିଲେ, ଆଜି ସମୟ ହେଇଯାଇଛି। ପୁଣି ଆସନ୍ତାକାଲି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ଆଉ ପିଲେ, ଯଦି କାର୍ଯ୍ୟ ମୋର କ୍ଲାସ୍ଟି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ତୁମେ ନୂଆ କରି ମୋ କ୍ଲାସ୍ କରୁଛ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ମୁଁ ତୁମର ଗଣିତ, ବିଜ୍ଞାନ, ଇଂରାଜୀରେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକର ପ୍ରଶ୍ନ ଉତ୍ତର ସମାଧାନ କରିବି, ତୁମେ ହିଁ ତା'ର ନୋଟିଫିକେସନ୍ ପାଇପାରିବ। ତେବେ ପିଲେ, ତୁମେ ମୋତେ ବହୁତ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ଧନ୍ୟବାଦ। Thank you, bye bye.